ଫୁଲୁଛି କାଠଯୋଡ଼ି ଏବଂ ମହାନଦୀ। ନରାଜଠାରେ ବିପଦ ସଂକେତ ଉପରେ ଜଳସ୍ତର। ବିପଦ ସଂକେତ 27, କ୍ଷମା କରିବେ, 26.59 ରହିଥିବା ବେଳେ ସକାଳ 6ଟା ସୁଦ୍ଧା 26.42 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ଅପରାହ୍ନରେ କଟକ ମୁଣ୍ଡୁଳିରେ ଅତିକ୍ରମ କରିବ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି। ସନ୍ଧ୍ୟାରେ ସର୍ବାଧିକ ଜଳ ପ୍ରବାହିତ ହେବ। ସକାଳ 6ଟା ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ 8,56,915 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ 4,23,000 କ୍ୟୁସେକ୍ ଜଳ କାଠଯୋଡ଼ିରୁ ନିଷ୍କାସିତ ହେଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାର କିଛି ଅଞ୍ଚଳ ପ୍ରଭାବିତ ହୋଇପାରେ। ମୁକାବିଲା ପାଇଁ ମୁତୟନ ହେବେ 7ଟି ଓଡ୍ରାଫ୍, 10ଟି ଅଗ୍ନିଶମ ବାହିନୀ ଏବଂ 3 ଏନ୍ଡିଆର୍ଏଫ୍ ଟିମ୍। ମହାନଦୀ ଅବବାହିକାର ସବୁ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି ଏସ୍ଆର୍ସି। ସମସ୍ତ କ୍ଷେତ୍ରୀୟ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ଆଲର୍ଟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଆଜି ପ୍ରବାହିତ ହେବ, ଅତିକ୍ରମ କରିବ ମୁଣ୍ଡଳି ଦେଇକି। ଇଏ ହେଉଛି ଆଜିର ବଡ଼ ଖବର। ଏଥିପାଇଁ ଆଗତୁରିଆ ପ୍ରସ୍ତୁତି କରାଯାଇଛି। ତଳି ଅଞ୍ଚଳର ଯେଉଁ ଜିଲ୍ଲା ରହିଛି, ସେହି ଜିଲ୍ଲାମାନଙ୍କୁ ପରାମର୍ଶ ଦିଆଯାଇଛି ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ। ଏ ସମ୍ପର୍କରେ ଆହୁରି କ'ଣ ଅଧିକ ସୂଚନା ରହୁଛି, ସିଧାସଳଖ ଜୟ ମହାନ୍ତିଙ୍କ ପାଖକୁ ଯିବା, ଆମ କଟକ ରିପୋର୍ଟର ଜୟ। ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଆଜିର ଦିନ, ଯେତେବେଳେ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଅତିକ୍ରମ କରିବ ମୁଣ୍ଡଳି ଦେଇକି। ବର୍ତ୍ତମାନର ଚିତ୍ର କ'ଣ ସେଠି ଏବଂ ଏବେଠୁ ଗ୍ରାଉଣ୍ଡରେ ଏହାର ପ୍ରଭାବ ଦେଖିବାକୁ ମିଳିସାରିଛି କି? କୌଣସି ତଳି ଅଞ୍ଚଳ ଏମିତି ଅଛନ୍ତି କି ଯେଉଁମାନେ ବ୍ୟାପକ ପ୍ରଭାବିତ ହୋଇଥିବେ ବନ୍ୟା ଜଳ ଦ୍ୱାରା?
ଦେଖନ୍ତୁ, ବର୍ତ୍ତମାନ ପୁରା ଯଦି ଦେଖିବେ ମୁଣ୍ଡଳିର ଟିକେ ମୁଁ ଦୃଶ୍ୟ ଦେଖେଇବାକୁ ଚାହିଁବି। ମୁଣ୍ଡଳି ବ୍ୟାରେଜର ଏ ହେଉଛି ଦୃଶ୍ୟ, ଆପଣ ଦେଖୁଛନ୍ତି ମୁଣ୍ଡଳି ବ୍ୟାରେଜର। ଏବଂ ମୁଣ୍ଡଳି ବ୍ୟାରେଜରେ ଯେଉଁ 10ଟି ଯାକ ଗେଟ୍ ରହିଛି, ଯେଉଁ ସମସ୍ତ ଗେଟ୍ ଖୋଲା ଯାଇଛି। ବଡ଼ ଚ୍ୟାନେଲ ଯେଉଁ 10ଟି ରହିଛି, ଯେଉଁ ବାଟ ଦେଇକି ଜଳ ନିଷ୍କାସିତ ହେଇଥାଏ ଏଠୁ। ଏବଂ ପୁରା ଯଦି ଆପଣ ଦେଖିବେ, ବର୍ତ୍ତମାନର ଯାହା ତାଜା ତଥ୍ୟ ଆମ ପାଖରେ ରହିଛି, ବର୍ତ୍ତମାନ ମୁଣ୍ଡଳି ବ୍ୟାରେଜ ଦେଇକି 9,33,500 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏଇ ବାଟ ଦେଇକି। ଏବଂ ଏଠି ନରାଜ ବ୍ୟାରେଜରେ ପାଣିଟା ଡିଭାଇଡ୍ ହେଉଛି। କାଠଯୋଡ଼ିକୁ 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ଯାଉଛି ଏବଂ 5 ଲକ୍ଷ ପାଖାପାଖି ବର୍ତ୍ତମାନ ମହାନଦୀ ଦେଇକି ପ୍ରବାହିତ ହେଉଛି। ଏଇ ଯେଉଁ ଫିଗରଟା ଥିଲା 2 ଘଣ୍ଟା ତଳେ, ଯଦି ଆମେ କହିବା 8 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ଏଇ ମୁଣ୍ଡଳି ଦେଇକି ଯାଉଥିଲା, ଯେଉଁଟା ଏବେ 9 ଲକ୍ଷ ଟପିଛି ଏବଂ 9.5 ଲକ୍ଷ ଆଡ଼କୁ ମୁହେଇଲାଣି। ଯାହା ଅନୁମାନ କରାଯାଉଥିଲା ସନ୍ଧ୍ୟା ସୁଦ୍ଧା 10.5 ଲକ୍ଷ ଯିବ, ସେଟା ବୋଧହୁଏ ସନ୍ଧ୍ୟା ପୂର୍ବରୁ ମଧ୍ୟ 10 ଲକ୍ଷ ପାଣି ଏଠି ପ୍ରବାହିତ ହେଇପାରେ, ଇଏ ଗୋଟେ ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା। ଏବଂ ପୁରା ଆଲର୍ଟରେ ଅଛନ୍ତି ମୁଣ୍ଡଳିର ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଏବଂ ନରାଜର ଫ୍ଲଡ୍ କଣ୍ଟ୍ରୋଲ ରୁମ୍ର ଅଧିକାରୀମାନେ, ଯନ୍ତ୍ରୀମାନେ ପୁରା ଆଲର୍ଟ ରହିଛନ୍ତି। ବନ୍ୟା ଜଳ କେମିତି ପରିଚାଳନା କରାଯିବ ତାକୁ ସେମାନେ ଦେଖୁଛନ୍ତି। ଏବଂ ଡେଞ୍ଜର ଲେବୁଲର ଟିକେ ମୁଁ ସୂଚନା ରଖିବାକୁ ଚାହିଁବି। ମୁଣ୍ଡଳିର ଯେଉଁ ବ୍ୟାରେଜ ରହିଛି, ସେଇ ମୁଣ୍ଡଳି ବ୍ୟାରେଜର ବିପଦ ସଂକେତ 97.25 ଫୁଟ ରହିଛି। ଏବେ 94.40 ଜଳସ୍ତର ରହିଛି। ଆମେ କହିପାରିବା ବିପଦ ସଂକେତ ଠାରୁ କମ୍ ରହିଛି, ଅଳ୍ପ କିଛି 2 ଫୁଟ କମ୍ ରହିଛି। ସେମିତି ନରାଜ ବ୍ୟାରେଜର ଡେଞ୍ଜର ଲେବୁଲ 26.41, 26.41 ମିଟର ରହିଛି। ଏବଂ ଏବେ ସେଠି ଅପଷ୍ଟ୍ରିମ୍ର ୱାଟର ଲେବୁଲ କଥା ଯଦି କହିବା, 26 ମିଟର ରହିଛି ଏବଂ ଡାଉନ୍ ଷ୍ଟ୍ରିମ୍ର 24 ମିଟର ରହିଛି ଜଳସ୍ତର, 24.00। ତ ସେଠି ମଧ୍ୟ ବିପଦ ସଂକେତ ତଳେ ଜଳସ୍ତର ପ୍ରବାହିତ ହେଉଛି ବୋଲି ଯାହା ସେଠିକାର ଯନ୍ତ୍ରୀ ଏବେ ଆମକୁ ତାଜା ସୂଚନା ଦେଇଛନ୍ତି ଏଇ କିଛି ସମୟ ତଳେ। ଏବଂ ପୁରା ମୁଁ ଜିଲ୍ଲା କଥା ଯଦି କହିବି, 14ଟି ଯାକ ବ୍ଲକର 3ଟି ବ୍ଲକ ଆଫେକ୍ଟ ହେଇଛି, ଆଂଶିକ ପ୍ରଭାବିତ ହେଇଛି, ନରସିଂହପୁର, ବାଙ୍କି ଏବଂ ତିଗିରିଆ ବ୍ଲକ। ଏଠି କିଛି କିଛି ସ୍ଥାନରେ ପାଣି, ଏଇ ବନ୍ୟା ପାଣି ପାଇଁ କିଛି ଲୋକମାନେ ପ୍ରଭାବିତ ହୋଇଛନ୍ତି, କିଛି ଅଞ୍ଚଳ ଆଫେକ୍ଟେଡ ହେଇଛି। 62ଟା ୱାର୍ଡ ପୁରା ଯଦି ଆପଣ ଦେଖିବେ ଜିଲ୍ଲାର, ସେଗୁଡ଼ିକ ପ୍ରଭାବିତ ହେଇଛି। ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା 400 ପାଖାପାଖି ଲୋକ ପ୍ରଭାବିତ ହେଇଛନ୍ତି ଏଇ ଯୋଉ କିଛି ପରିମାଣରେ ପାଣି ଆସିଛି। କିନ୍ତୁ ସେଭଳି ବଡ଼ ଧରଣର କୌଣସି ଜାଗାରୁ କାଜୁଆଲିଟିର କଥା କୁହନ୍ତୁ, ଧନ ସମ୍ପତ୍ତିର କ୍ଷୟକ୍ଷତି କଥା କୁହନ୍ତୁ, ସେମିତି କିଛି ଖବର ନାହିଁ। ରିଭର ବ୍ୟାଙ୍କସ୍ ଗୁଡ଼ା ଯୋଉଗୁଡ଼ାକ ଦୁର୍ବଳ ଥିଲା, ଭଲନରେବୁଲ କଣ୍ଡିସନରେ ଥିଲା,
ଜୟ, ଅତି ସଂକ୍ଷେପରେ, ଏ ରାଜଧାନୀରେ ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ ଟିକେ ଖରାଟିଆ ପାଗ, ଅର୍ଥାତ୍ ମେଘୁଆ ପାଗ ଟିକେ ଆଜି ରହିନାହିଁ ସକାଳୁ। ସେଠି କ'ଣ ପାଗ ରହିଛି ଆଜି ସକାଳୁ? ସେଠି ବର୍ଷା ହେଉଛି ନା ବର୍ଷା ଟିକେ କମିଛି? ଅତି ସଂକ୍ଷେପରେ ଜୟ।
ଦେଖନ୍ତୁ, ବର୍ଷା ଆଜି ସକାଳୁ କଟକରେ ନାହିଁ, ମୁଁ କହିବି ପୁରା ସହରରେ ନାହିଁ, ସହରର ଆଖପାଖ ଅଞ୍ଚଳରେ ନାହିଁ। ଗତକାଲିର ଯାହା ବର୍ଷା ରେକର୍ଡ ଆମ ପାଖରେ ରହିଛି, 74 ମିଲିମିଟର ହାରାହାରି ବର୍ଷା ରେକର୍ଡ କରାଯାଇଥିଲା ପୁରା ଜିଲ୍ଲାରେ, ଯାହା ଭିତରୁ ସର୍ବାଧିକ ବାଙ୍କି ଡଁପଡ଼ାରେ 160 ମିଲିମିଟର ଥିଲା ଏବଂ ସବୁଠୁ କମ୍ ଥିଲା ଆପଣ ଯଦି କହିବେ ବାରଙ୍ଗର ଥିଲା, ବାରଙ୍ଗ ବ୍ଲକରେ 35 mm ବର୍ଷା ରେକର୍ଡ କରାଯାଇଥିଲା। ଇଏ ହେଉଛି ଗତକାଲିର ଡାଟା। ଆଜିର ଡାଟା ଆମ ପାଖରେ କିଛି ସମୟ ଭିତରେ ପହଞ୍ଚିବ, କିନ୍ତୁ ସେଭଳି ଗୋଟେ ବିଶେଷ ପରିବର୍ତ୍ତନ ବୃଷ୍ଟିପାତରେ ହେଇନାହିଁ ଆମେ ଯଦି କହିବା ରେନଫଲର ଯେଉଁ ଡାଟା ରହିଛି, କାହିଁକିନା ବର୍ଷା ଜିଲ୍ଲାରେ ଟିକେ କମିଛି ଗତକାଲି ଅପେକ୍ଷା। ଆଜି ତ ବର୍ଷା ନାହିଁ ସକାଳୁ, ଗତକାଲି ଯେମିତି ଝିପିଝିପି ବର୍ଷା କିଛି କିଛି ସ୍ଥାନରେ ଲାଗି ରହିଥିଲା, ସେ ଚିତ୍ର ଆଜି ନାହିଁ, କିନ୍ତୁ ଜଳ ସ୍ତର ଏଠି ବଢୁଛି। ଗୋଟେ କଥା ସ୍ପଷ୍ଟ, ମହାନଦୀ ଏବଂ କାଠଯୋଡ଼ିରେ
ବିଭିନ୍ନ ସ୍ଥାନରୁ ଖବର ଆସୁଛି ଯେଉଁ ଜିଲ୍ଲାମାନଙ୍କରେ ବନ୍ୟା ଜଳ ଲୋକଙ୍କୁ ପ୍ରଭାବିତ କରିଛି, ସେହି ସ୍ଥାନମାନଙ୍କଠାରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଖାସ କରିକି କଟକ ଜିଲ୍ଲାରେ ଏଭଳି କୋଉ କୋଉ ଜାଗାରୁ ଚିତ୍ର ଆସୁଛି ଯେଉଁ ଜାଗାରେ ସ୍ଥାନୀୟ ଲୋକଙ୍କୁ ବା ତଳି ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି ଗୋଟେ ବଡ଼ ଇଭାକୁଏସନ୍, ଲୋକଙ୍କୁ ସ୍ଥାନାନ୍ତର କରିବାର କଥା ଆମ ନଜରକୁ ଆସିନାହିଁ। ଜିଲ୍ଲା ପ୍ରଶାସନ ସହିତ ଆମେ ସମ୍ପର୍କରେ ଅଛୁ। 536ଟି ବାତ୍ୟା ଆଶ୍ରୟସ୍ଥଳ ଅସ୍ଥାୟୀ ନିର୍ମାଣ କରାଯାଇଛି, ଅସ୍ଥାୟୀ flood centre shelter centre ବର୍ତ୍ତମାନ କରାଯାଇଛି, ଫ୍ଲଡ୍ ସେଲ୍ଟର ଆମେ ତାକୁ କହିପାରିବା, ଏବଂ 25ଟି ସ୍ଥାୟୀ ବନ୍ୟା ଯେଉଁ ଆଶ୍ରୟସ୍ଥଳ ରହିଛି ସେଗୁଡ଼ିକ ଅଛି। ବର୍ତ୍ତମାନ ସୁଦ୍ଧା ସେମିତି ବଡ଼ ଧରଣର ଗୋଟେ ସ୍ଥାନାନ୍ତରଣ ଲୋକଙ୍କୁ କେଉଁ ଜାଗାରୁ କରାଯିବା ବା ଗୋଟେ ଅଧିକ ସଂଖ୍ୟାର ଲୋକମାନଙ୍କୁ ଇଭାକୁଏଟ୍ କରାଯିବାର ଖବର ନାହିଁ, କିନ୍ତୁ ପ୍ରଶାସନ ସଜାଗ ରହିଛି। ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ଓଡ୍ରାଫର ଟିମ୍ କୁହନ୍ତୁ, ଅଗ୍ନିଶମ ବାହିନୀର ଟିମ୍ କୁହନ୍ତୁ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ କୁହନ୍ତୁ, ବ୍ଲକରୁ ନେଇକି ଜିଲ୍ଲା ପର୍ଯ୍ୟନ୍ତ, କଲେକ୍ଟରେଟ୍ ଅଫିସ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଲର୍ଟ ମୋଡରେ ରଖାଯାଇଛି। ଛୁଟି ବାତିଲ କରାଯାଇଛି। 24 ଆୱାରର କଣ୍ଟ୍ରୋଲ ରୁମ୍କୁ ପୁରା ଅପରେସନାଲ କରାଯାଇଛି। ସମସ୍ତେ ନଜର ରଖିଛନ୍ତି। ତାପରେ କୋଉଠୁ ବି କେତେବେଳେ ଖବର ଆସିଲା ମାନେ ତୁରନ୍ତ ପଦକ୍ଷେପ ନେବା ପାଇଁ ଷ୍ଟେପ୍ ନିଆଯିବ। 25ଟି ବୋଟ୍କୁ ପ୍ରସ୍ତୁତ ହେଇ ରଖାଯାଇଛି। ରାତିରେ ରେସ୍କ୍ୟୁ ଅପରେସନ ପାଇଁ ଯାହା ଯାହା ଇକ୍ୱିପମେଣ୍ଟସର ଆବଶ୍ୟକତା ରହିଛି, ବଡ଼ ଲାଇଟ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଇକ୍ୱିପମେଣ୍ଟସ, ତାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତ ମୋଟାମୋଟି ଭାବରେ ସମ୍ଭାବିତ ବନ୍ୟା ପରିସ୍ଥିତି ପାଇଁ
ଜୟ, ଯଦିଓ ସ୍ଥାନୀୟ ବାସିନ୍ଦା ଏହି ସ୍ଥିତି ସହିତ ଚିର ସହଚର ରହିଥିବେ, ତାପରେ ତାଙ୍କ ଭିତରେ ଏବେ କ'ଣ ଚାଲିଛି, ତାଙ୍କ ମନରେ କ'ଣ ଚାଲିଛି? ସେମାନେ ପୁରା ସ୍ଥିତିକୁ ନେଇକି ଭୟଭୀତ ଅଛନ୍ତି ନା ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ?
ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ଏଠି ସିନା କଟକରେ ଆମେ ଜୋବ୍ରାରେ, ନରାଜରେ, ମୁଣ୍ଡଳିରେ ଏଠି ଆମେ ବନ୍ୟା ଜଳ ଲୋକମାନେ ଆମେ ଦେଖୁଛୁ, ଶହ ଶହ ସଂଖ୍ୟାରେ ଏଠିକି ଆସୁଛନ୍ତି ଫ୍ୟାମିଲି ସହିତ ପାଣି ଦେଖିବା ପାଇଁ, ବନ୍ୟାକୁ ଦେଖୁଛନ୍ତି, ପାଣିକୁ ଦେଖୁଛନ୍ତି, ଯାଉଛନ୍ତି। ଏଠି ଆମ ମନରେ ଯାହା ଚାଲିଛି, ତଳିଆ ଅଞ୍ଚଳ ଲୋକଙ୍କ ମନରେ ସେଇଆ ଚାଲିନି। ସେମାନେ ଟିକେ ତାଙ୍କ ମନରେ ନିହାତି ଭୟ ରହିବା ସ୍ୱାଭାବିକ, କାଳେ ପାଣି ପଶିଯିବ କି, କାଳେ ତାଙ୍କର ଯେଉଁ ରହିଛି ଘର ବାଡ଼ି ସେଗୁଡ଼ିକ କ୍ଷତିଗ୍ରସ୍ତ ହେବ କି। ଚାଷ ଜମି କଥା ସେ ତ ଭିନ୍ନ କଥା ରହିଛି, ଚାଷ ଜମି ତ କିଛି ପରିମାଣରେ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ସେମାନଙ୍କ ମନରେ ଏବେ ବି ସେଇ ଆଶଙ୍କାଟା ଅଛି। ନଦୀକୂଳିଆ ଲୋକଙ୍କ ଭିତରେ ବଢ଼ି ପାଣି ଆସିଲେ ଯେଉଁଭଳି ଭାବରେ ମାନସିକତା ରହେ, ସେମାନେ ଟିକେ ଭୟଭୀତ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ସେଭଳି ଆତଙ୍କିତ ହେବାର ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଗୋଟେ ଚିତ୍ର ଆସିନି, କିନ୍ତୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏପଟେ ବନ୍ୟା ପରିସ୍ଥିତି ନେଇକି
ସମସ୍ତଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି, କାରଣ ବର୍ତ୍ତମାନ ଆଜି ଯେହେତୁ ଅଧିକ ବନ୍ୟା ଜଳ ନିଷ୍କାସିତ ହେବ ବା ବନ୍ୟା ଜଳ ମୁଣ୍ଡଳିରେ ଅତିକ୍ରମ କରିବ, ତଳ ମୁଣ୍ଡରେ ପ୍ରଭାବ ପଡ଼ିପାରେ ଏହାର ଲୋକଙ୍କ ଉପରେ। ଲୋକଙ୍କର ଜୀବନ ଜୀବିକା ତ ଅନେକ ସ୍ଥାନରେ ପ୍ରଭାବିତ ହୋଇସାରିଛି। ଆଗକୁ ବର୍ଷା ହେବ କି ନାହିଁ ତା ବି ଗୋଟେ ବଡ଼ ଫ୍ୟାକ୍ଟର ହୋଇକି ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।